ଆର୍ଥିକ ଦୁର୍ବଳ ଶ୍ରେଣୀୟ ଲୋକମାନଙ୍କ ପାଇଁ ଆରମ୍ଭ ହେଲା ଯୋଜନା। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ଗୃହ ନିର୍ମାଣ ବିଭାଗ ବା ହାଉସିଂ ବୋର୍ଡ ପକ୍ଷରୁ କଟକ ନୂଆବଜାର ବିଦ୍ୟାଧରପୁରଠାରେ ହୋଇଥିବା ଏହି ଯୋଜନାର ଉଦ୍ଘାଟିତ ହୋଇଛି। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଭର୍ଚୁଆଲ ମୋଡ୍ରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟିତ କରିଥିଲେ। ଏହାକୁ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏବଂ ବିଭାଗୀୟ ଯନ୍ତ୍ରୀ, ବିଦ୍ୟୁତ୍ ଯନ୍ତ୍ରୀ, ଠିକାଦାର, ପୂର୍ବତନ କର୍ପୋରେଟର, ସରକାରୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଆର୍ଥିକ ଦୁର୍ବଳ ଶ୍ରେଣୀୟ ଲୋକଙ୍କୁ ଘର ପ୍ରଦାନ କରିଥିଲେ। ଏହି ଆପାର୍ଟମେଣ୍ଟରେ ମୋଟ 14ଟି ବ୍ଲକ ଥିବାବେଳେ 196ଟି ଫ୍ଲାଟ୍ ରହିଛି। 15,000ରୁ କମ୍ ରୋଜଗାର ଥିବା ବ୍ୟକ୍ତିଙ୍କ ପାଇଁ ଏହି ଘର ଉପଲବ୍ଧ ରହିଛି। ବିଶେଷ କରି ଏହି 196ଟି କୋଠା ଘରେ 196ଟି ପରିବାର ରହିପାରିବେ। ମୋଟ 55,664 ବର୍ଗଫୁଟରେ ନିର୍ମିତ ଏହି ପ୍ରକଳ୍ପରେ 8 କୋଟି 14 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଗୋଟିଏ ଘରକୁ 284 ବର୍ଗଫୁଟ ଥିବାବେଳେ 4,16,000 ଟଙ୍କା ଲେଖାଏଁ ଧାର୍ଯ୍ୟ କରାଯାଇଛି। ଏଥିସହିତ ଗୋଟିଏ ବେଡରୁମ୍, କିଚେନ୍, ଟଏଲେଟ୍, ବାଲକୋନି, ପାଣିର ସୁବିଧା ଏବଂ ଗାଡ଼ି ରଖିବା ପାଇଁ ପାର୍କିଂ ଆଦି ସୁବିଧା ଉପଲବ୍ଧ ରହିଛି। ତେବେ ରାଜ୍ୟର ଅନେକ ଜିଲ୍ଲାରେ ସହରାଞ୍ଚଳରେ ଆର୍ଥିକ ଅନଗ୍ରସର ବ୍ୟକ୍ତି ରହିଥିବା ବେଳେ ସେମାନଙ୍କ ପାଇଁ ଏଭଳି ପ୍ରକଳ୍ପ କରି ରାଜ୍ୟ ସରକାରଙ୍କ ପକ୍ଷରୁ ଘର ଯୋଗାଇ ଦିଆଯିବ। ସରକାରଙ୍କ ଏଭଳି ଉଦ୍ୟମକୁ ବିଧାୟକ ପ୍ରଶଂସା କରିଛନ୍ତି।
ବିଦ୍ୟାଧରପୁରରେ ଆଜି ଅନରେବଲ୍ ମିନିଷ୍ଟର ଶ୍ରୀ ପ୍ରତାପ ଜେନା ଆଜି ଉଦ୍ଘାଟନ କରିଛନ୍ତି। ଇକୋନୋମିକାଲି ୱିକର ସେକ୍ସନ୍ସ ମାନଙ୍କ ପାଇଁ ଟୋଟାଲ 196ଟି ଫ୍ଲାଟ୍ ଆଜି ଲୋକମାନଙ୍କୁ ଦିଆଗଲା 14ଟି ବ୍ଲକରେ। 14ଟି ବ୍ଲକ ଭିତରେ 196ଟି ଘର ଆଜି ଲୋକମାନଙ୍କୁ ଦିଆଗଲା। ୟାଠୁ ବଡ଼ ଖୁସିର କଥା କିଛି ନ ହେଇପାରେ। ଯେଉଁମାନେ, ମୁଁ ଯେଉଁଟା କହିଲି ଆପଣଙ୍କୁ, ଇକୋନୋମିକାଲି ୱିକର ସେକ୍ସନ୍ସ, ସମାଜରେ ଯେଉଁମାନେ ଦୁର୍ବଳ, ଅତି ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ, ଯାହାର
ମାସିକ ରୋଜଗାର 15,000 କମ୍,
ମାସିକ ରୋଜଗାର 15,000 ଟଙ୍କାରୁ କମ୍, ସେମାନଙ୍କ ପାଇଁ ଏହି ସୁବିଧାଟି କରାଯାଇଛି। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାରଙ୍କର।
ସବୁ ପ୍ରକାର ଫ୍ୟାସିଲିଟି।
ହଁ, ମୁଁ କହି ରଖିବା ପାଇଁ ଚାହିଁବି, ୱିଥ୍ ପ୍ରପର ଆମିନିଟିଜ୍, ସବୁ ପ୍ରକାର ଫ୍ୟାସିଲିଟିଜ୍ ରହିଛି। ଦେଖ, ଆପଣ ଦେଖିପାରୁଥିବେ ଏଠି ରୋଡ଼ର କନେକ୍ଟିଭିଟି ଦେଖନ୍ତୁ, ଇଲେକ୍ଟ୍ରିସିଟି କଥା ଦେଖନ୍ତୁ, ଭଲ ଭାବରେ ଭଲ water supply, everything is available in this house. Thank you.
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।